ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ସାଧାରଣତନ୍ତ୍ର ଦିବସ ବିଷୟରେ ଭାଷଣ। ଆପଣମାନେ ଜାଣିଥିବେ, ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ସାଧାରଣତଃ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ। ଏହି ଦିବସରେ ସ୍କୁଲ ତଥା କଲେଜମାନଙ୍କରେ ଭାଷଣ ଦିଆଯାଏ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଗୋଟେ କ'ଣ ସରଳ ଭାଷାରେ ଛୋଟ ଭାଷଣଟିଏ ଲେଖିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କହିବେ ପ୍ରଥମେ ନା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ। ଆଜି ଜାନୁଆରୀ ମାସ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ମୁଁ ଏହି ସାଧାରଣତନ୍ତ୍ର ଦିବସ ତଥା ରାଜ୍ୟ ଜନରାଜ୍ୟ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମର ଚିରନମସ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷ ସ୍ୱାଧୀନତା ହାସଲ କଲା 1947 ମସିହା ଅଗଷ୍ଟ 15 ତାରିଖରେ। ଦେଶ ଶାସନ କରିବା ପାଇଁ ଶାସନ ଖସଡ଼ା ନିତ୍ୟାନ୍ତ ଜରୁରୀ। ସୁତରାଂ 1949 ମସିହା ଡିସେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସ୍ଥିରୀକୃତ ହେଲା। ଏହାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମ ମହାନ ରାଷ୍ଟ୍ର ତଥା ସମ୍ବିଧାନ ପ୍ରଣୟନ କମିଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ଭାରତୀୟ ସମ୍ବିଧାନର ପ୍ରଣେତା ତଥା ଜନକ ବୋଲି କୁହାଯାଏ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପରିଚାଳିତ ହେଲା। ଭାରତୀୟମାନେ ସ୍ୱାଧୀନତାର ପ୍ରକୃତ ଅଧିକାର ଉପଭୋଗ କଲେ। ଆଜିର ଦିନରେ ସେମାନେ ନିଜକୁ ଭାରତୀୟ ବୋଲି ଘୋଷଣା କରିଥିଲେ। ଏପରି ଏକ ଖୁସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ଅମର ଯବାନ ଜ୍ୟୋତି ସପକ୍ଷରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କଲେ। ଜଳ, ସ୍ଥଳ, ଆକାଶ ବାହିନୀ, ସେନା, NCC, ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ମାର୍ଚ୍ଚ ପାଷ୍ଟ କରାଗଲା। ଏବେ ମଧ୍ୟ ଏହି ପ୍ରକ୍ରିୟା ଚାଲୁ ରହିଛି। ଏହି ଦିନରେ ବିଭିନ୍ନ ରାଜ୍ୟ ପ୍ରସିଦ୍ଧ ଲୋକନୃତ୍ୟ ପରିବେଷଣ କରାଯାଏ। ରାଷ୍ଟ୍ରପତି ମହୋଦୟ ଏହି ପବିତ୍ର ଦିବସରେ ଶିଶୁ, ସୈନିକ ଓ ପୋଲିସ କର୍ମଚାରୀଙ୍କୁ ସେମାନଙ୍କର ବୀରତ୍ୱକୁ ସମ୍ମାନ ଜଣାଇବାକୁ ଯାଇ ସାହସିକତା ପୁରସ୍କାର ପ୍ରଦାନ କରନ୍ତି। ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଏକ ହୋଇ ଆମ ରାଷ୍ଟ୍ରର ସାର୍ବଭୌମତାକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପଥକୁ ଅନୁସରଣ କରି ଦେଶର ସୁରକ୍ଷା ଓ ଉନ୍ନତି ନିମନ୍ତେ ଯଦି ଆମେ ଆମ ଜୀବନକୁ ସମର୍ପି ଦେବା, ତେବେ ଏହି ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଅକ୍ଷୁଣ୍ଣ ରହିବା ସହିତ ଦେଶ ଜାତିର ମାନ ସମ୍ମାନ ରକ୍ଷା ନିମନ୍ତେ ଆଲୋକବର୍ତ୍ତିକା ପରି କାର୍ଯ୍ୟ କରିବ। ପରିଶେଷରେ ମୁଁ ଏତିକି କହୁଛି ଯେ ଏହି ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ଯେପରି ଆମ ଦେଶର ମାନ ସମ୍ମାନ ଉପରେ ଆଞ୍ଚ ନ ଆସିବ। ଏହାର ସର୍ବବିଧ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ଭାରତୀୟ ଯତ୍ନବାନ ହେବା ନିହାତି ଆବଶ୍ୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ। ଇଏ ଥିଲା କ'ଣ ସାଧାରଣତନ୍ତ୍ର ଦିବସ ବିଷୟରେ ଗୋଟେ ଛୋଟ ଭାଷଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।